3 ଦଶନ୍ଧି ପରେ ଇରାକରେ ହେଲା ଜନଗଣନା। ବର୍ଷ ବର୍ଷର ବିବାଦ, ରାଜନୈତିକ ବିଭାଜନ ଓ ଅନେକ ସମସ୍ୟାକୁ ବାଦ୍ ଦେଇ ଶେଷରେ ଜନଗଣନା କରାଯାଇଛି। ଚଳିତ ମାସ ଆରମ୍ଭରୁ ଦେଶବ୍ୟାପୀ ଜନସଂଖ୍ୟା ହୋଇଥିଲା। ତେବେ ଦୀର୍ଘ 30 ବର୍ଷ ପରେ ଦେଶର ଜନସଂଖ୍ୟା 4.54 କୋଟିକୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଇରାକର ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଅଲ୍ ସୁଦାନୀ। ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଅଲ୍ ସୁଦାନୀ କହିଛନ୍ତି, ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି ଯେ ଦେଶର ଜନସଂଖ୍ୟା ପ୍ରାୟ 45.4 ନିୟୁତ ବା 4.54 କୋଟିରେ ପହଞ୍ଚିଛି। 2009ରେ ଏକ ଅନୌପଚାରିକ ଜନଗଣନା ଅନୁଯାୟୀ ଦେଶର ଜନସଂଖ୍ୟା ପ୍ରାୟ 3.16 କୋଟି ରହିଥିଲା। ଶେଷ ଥର ପାଇଁ 1987ରେ ଇରାକରେ ଜନଗଣନା କରାଯାଇଥିଲା। ଚଳିତ ଜନଗଣନା ତଥ୍ୟ ଅନୁଯାୟୀ ଲିଙ୍ଗ ଅନୁପାତରେ ପ୍ରାୟ ସମାନ ରହିଛି। ପ୍ରଧାନମନ୍ତ୍ରୀଙ୍କର ସୂଚନା ଅନୁଯାୟୀ ଦେଶରେ ମୋଟ ଜନସଂଖ୍ୟା 4,54,07,895 ଅତିକ୍ରମ କରିଛି, ଯେଉଁଥିରେ ସହରାଞ୍ଚଳରେ 70.3% ଓ ଗ୍ରାମାଞ୍ଚଳରେ 29.9% ଲୋକ ରହୁଛନ୍ତି। 5ରୁ ଅଧିକ ଲୋକ ଥିବା ପରିବାର ସଂଖ୍ୟା 78,98,588 ରହିଛି। ପୁରୁଷଙ୍କ ସଂଖ୍ୟା 50.1%, ଯାହାକି 2,27,84,062 ଥିବାବେଳେ ମହିଳାଙ୍କ ସଂଖ୍ୟା 49.8%, ଅର୍ଥାତ୍ 2,26,23,833 ରହିଛି। ଇରାକ ଜନସଂଖ୍ୟାର 15 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା 36.1%, 15ରୁ 64 ବର୍ଷ ଲୋକଙ୍କ ସଂଖ୍ୟା 60.2% ଏବଂ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ସଂଖ୍ୟା 3.7% ରହିଛି। ଜାତୀୟ ଜନଗଣନାରେ ଏହା ମଧ୍ୟ ଜଣାପଡ଼ିଛି ଯେ ଇରାକରେ ଜନସଂଖ୍ୟା ବୃଦ୍ଧି ହାର 2.3 ପ୍ରତିଶତରେ ପହଞ୍ଚିଛି। ଏହି ଜନଗଣନା ପୂର୍ବରୁ ଇରାକର ଯୋଜନା ମନ୍ତ୍ରାଳୟ ଆକଳନ କରିଥିଲା, ଜନସଂଖ୍ୟା ପ୍ରାୟ 4.3 କୋଟି ହେବ। ଏହାଛଡ଼ା ଅନ୍ୟ ରିପୋର୍ଟରେ ଆଶା କରାଯାଉଥିଲା, ଜନସଂଖ୍ୟା ବୃଦ୍ଧି ପାଇ 4.4 କୋଟି ହୋଇଯିବ। 1997ରେ ହୋଇଥିବା ଶେଷ ଜାତୀୟ ଜନଗଣନା ଅନୁଯାୟୀ ଦିବଂଗତ ରାଷ୍ଟ୍ରପତି ସଦାମ ହୁସେନଙ୍କ ସମୟରେ ଇରାକର ଜନସଂଖ୍ୟା 1.9 କୋଟି ଥିଲା। ଏହା ମଧ୍ୟ ଅନୁମାନ କରାଯାଏ ଯେ ସେହି ସମୟରେ ଇରାକର କୁର୍ଦିସ୍ତାନ ଅଞ୍ଚଳରେ ପ୍ରାୟ 3 ଲକ୍ଷ ଲୋକ ବାସ କରୁଥିଲେ। ତେବେ 1997ରେ ହୋଇଥିବା ଅନ୍ୟ ଏକ ଜନଗଣନା କୁର୍ଦ ଅଞ୍ଚଳର ଅନ୍ତର୍ଭୁକ୍ତ ହୋଇନଥିଲା। ମନ୍ତ୍ରୀ ମହମ୍ମଦ ତମିମ କହିଛନ୍ତି, ନୂତନ ଜନଗଣନା ଭବିଷ୍ୟତ ପାଇଁ ବିକାଶର ଏକ ମାନଚିତ୍ର ପ୍ରସ୍ତୁତ କରିବ ଏବଂ ସ୍ଥିରତାର ବାର୍ତ୍ତା ଦେବ। Bureau report, news today.